ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
18 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା 2 ଦିନିଆ ସର୍ବଭାରତୀୟ ସାଧାରଣ ଧର୍ମଘଟକୁ ସମର୍ଥନ ଜଣାଇ ବ୍ରହ୍ମପୁରଠାରେ ଆନ୍ଦୋଳନ କରାଯାଇଥିଲା। ସକାଳ ସମୟରେ ଏଆଇଟିୟୁସି, ଆଇଏନ୍ଟିୟୁସି, ସିଆଇଟିୟୁ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପକ୍ଷରୁ ଏହି ଅବସରରେ ସ୍ଥାନୀୟ ରେଳ ଷ୍ଟେସନଠାରେ ରେଳରୋକ ଆନ୍ଦୋଳନ କରିବା ସହ ଦୁରନ୍ତ ଏକ୍ସପ୍ରେସ୍ ଏବଂ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ଟ୍ରେନ୍କୁ ଅଟକାଇ ରଖିଥିଲେ। ରେଳରୋକ ଯୋଗୁଁ ଟ୍ରେନ୍ ଚଳାଚଳରେ ବାଧାପ୍ରାପ୍ତ ଉପୁଜିଥିବା ବେଳେ ପରେ ସହରରେ ପିକେଟିଂ କରାଯାଇ ମୁଖ୍ୟ ଡାକଘର ସମେତ ଦୋକାନ ବଜାର ବନ୍ଦ କରାଯାଇଥିଲା। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଦରଦାମ ନିୟନ୍ତ୍ରଣ କରିବା, ବେକାରୀଙ୍କୁ ନିଯୁକ୍ତି ପ୍ରଦାନ କରିବା ସହ ଶ୍ରମ ଆଇନର ସଂଶୋଧନ ବନ୍ଦ କରି ପ୍ରଚଳିତ ଶ୍ରମ ଆଇନକୁ କଡ଼ାକଡ଼ି କରିବା, ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ଓ ଘରୋଇକରଣ ବନ୍ଦ କରିବା ଏବଂ ରେଳ, ପ୍ରତିରକ୍ଷା, ବୀମା କ୍ଷେତ୍ରରେ ବିଦେଶୀ ପୁଞ୍ଜିନିବେଶ ବନ୍ଦ କରିବା ଭଳି ବିଭିନ୍ନ ଦାବିକୁ ନେଇ ସରକାର ତୁରନ୍ତ ପୂରଣ କରିବାକୁ ଦାବି କରାଯାଇଥିଲା। ବ୍ରହ୍ମପୁରରୁ ବାସୁଦେବ ବିଷୋୟୀଙ୍କ ରିପୋର୍ଟ, ଜେଏସ୍ବି ଟିଭି।